ସ୍ତ୍ରୀ କଣ କହିବ? ତମର ଯିବା ଭିତରକୁ ଦରକାର ନାହିଁ, ମୁଁ ତ ତମକୁ ଦେଖିକି ଡରିକି ଭୂତ ବୋଲି କହିଲି। ଇଏ ଛୁଆ ଦିଟା କାନ୍ଦି କାନ୍ଦିକି ଶୋଇଛନ୍ତି, ସେ ଦେଖିଲେ କେତେ କଣ ଆହୁରି କଣ ହବ। ତ ତମେ ଯୁଆଡ଼େ ଯାଇଥିଲ ସିଆଡ଼େ ଯା, ମୁଁ ପରିବାର ସମ୍ଭାଳିଦେବି। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ ଏ ଘର ବୋଲି ଯେତେ ଘର ବୋଲି ଯେତେ ପଦାର୍ଥ ତୋତେ ବୋଲିବେ ଭୂତରେ। ବୋଲ ଭକ୍ତ ବତ୍ସଳ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି। ତେଣୁ ଭୂତ ବୋଲି ଆମକୁ କହିବେ, କିଛି ସାଙ୍ଗରେ କେହି ଜଣେ ହେଲେ ଯିବେ ନାହିଁ। ଆସିଥିଲେ ଖାଲି ହାତରେ, ଖାଲି ହାତରେ ଯିବା। କାଣି କୋଉଠି ଟିକେ ଦୁନିଆରୁ ନେବା ନାହିଁ, କିନ୍ତୁ ମଣିଷ ଜୀବନରେ ଧନର ଆବଶ୍ୟକତା ରହିଛି। ମନ ଦେଇକି ଶୁଣନ୍ତୁ ଏ କଥା। ଆଜିର ସମାଜରେ, ଦୁନିଆରେ ଯାହା ପାଖରେ ପଇସା ନାହିଁ, ସମାଜରେ ତାର ପରିଚୟ ନାହିଁ। ଅଛି ନା? ଯାହା ପାଖରେ ଧନ ଅଛି, ପଇସା ଅଛି, ଟଙ୍କା ଅଛି, ଏଠି ଆଣିକି ଜଣେ 20 ଲକ୍ଷ ଟଙ୍କା କାରୁ ଏଠି ଓହ୍ଲେଇ ପଡ଼ିବ, ଆପଣ ବି ଗୋଟେ ବଡ଼ ଲୋକଟା ହେଇଥିବ ରେ, ତାକୁ ଭିତରୁ ଡାକ, ଭିତରେ ଚେୟାର ଦିଏ ବସିବାକୁ। ତେଣୁ ଯାହା ପାଖରେ ଧନ ଅଛି ତାର ସମ୍ମାନ ଅଛି, ତାର ଆଦର ସଂସାର ଅଛି, ତାକୁ ଉଚ୍ଚ ପଦପଦବୀ ମଧ୍ୟ ମିଳୁଛି ଆଜିର ସମାଜରେ। ଧନ ହିଁ ଆଜି ମଣିଷର ପରିଚୟ ସାଜିଛି କଳିଯୁଗରେ। ଆଉ ଧନର ମଧ୍ୟ ଆବଶ୍ୟକତା ରହିଛି। ଅନେକ ଲୋକ କହନ୍ତି ଖାଲି ପଇସା ପଛରେ ଗୋଡ଼ଉଛି, ଧନ ପଛରେ ଗୋଡ଼ଉଛି। ହଁ, ଧନର ଆବଶ୍ୟକତା ରହିଛି। ଯଦି ଧନ ନଥିବ ପାଖରେ, ତାହେଲେ ମାତା ନିନ୍ଦନ୍ତି ନାଭିନନ୍ଦନ୍ତି ପିତା। ପୁଅ ବାହା ହେଇସାରିଥିବ, କିନ୍ତୁ ଦେଖିଲା ବେଳକୁ ରୋଜଗାର କରୁନଥିବ, ମା କଣ ଖୁସି ହେଇଥିବ ଘରେ ନା? କୁଆଡ଼େ ଯଦି ଯାଇଥିବ ପୁଅ ବୁଲି ଆସିକି ମା ହାତରେ ଯଦି 10,000 ଟଙ୍କା ଧରେଇ ଦିଏ, ମା ସାଙ୍ଗେ ସାଙ୍ଗେ କଣ କରିବ ନା 9 ତିଅଣ 6 ବଜା ବାଢ଼ିକି ଥୋଇଦେବ, ହେଲେ ମୋ ପୁଅ ଆଗେ ଖାଇସାରୁ, ତାପରେ ଆଉ କାହା କଥା ବୁଝିବି। ନାଇଁ, ଯଦି ପୁଅ ରୋଜଗାର କରୁନାହିଁ ବାହା ହେଇସାରିଲା ପରେ ବି, ତାହେଲେ ପୁଅ ଯେତେବେଳେ ଘରେ ଆସି ପହଞ୍ଚିବ, ମା କହିବ, ଏଇ ବୁଢ଼ା ବାବାଟା କେଇ ଦିନ ତତେ ପୋଷିବ? ତତେ ପୋଷୁଥିଲା, ତୋ ପିଲା ଛୁଆ ସ୍ତ୍ରୀକି ପୁଣି ପୋଷିବ ନା? ବାପା ରୋଜଗାର ଫୋଜଗାର କର, କେତେ ଦିନ ଆଉ ବାପା ହୋଟେଲରେ ଖାଇବୁ ତୁ? ମା ନିନ୍ଦା କରିବ ପ୍ରଥମେ ଯଦି ପଇସା ପାଖରେ ନାହିଁ। ଧ୍ୟାନ ଦେବେ, ପଇସାର କେତେ ଧନର ଆବଶ୍ୟକତା ବର୍ତ୍ତମାନ ସମାଜରେ ରହିଛି। ମାତା ନିନ୍ଦନ୍ତି ନାଭିନନ୍ଦନ୍ତି ପିତା। ବାପା ହାତରେ ଯଦି ମାସକୁ 20,000 ଟଙ୍କା ପଠେଇ ଦଉଥିବା ବାପା ପାଖକୁ କଲିକତା ରହିକି, ତାହେଲେ ବାପା ଗାଁ ସାରା ବୁଲି କହିବା, ମୋ ପୁଅ ଏଇ କୋଟଟା ମୋ ପାଇଁ ପଠେଇଛି ଶୀତ ଦିନେ, ମୋତେ ଦେଇଥିଲା ପଇସା, ଏଇ ଦେଖ 20,000 ଟଙ୍କା, ଏ କେତେ ଖର୍ଚ୍ଚ କରି କରି କେତେ କରିବି, ଆହୁରି ପଇସା ମୋ ପାଖରେ ଅଛି। ବାପ ଛାତିରେ ହାତ ବାଡ଼େଇକିରି ଦାଣ୍ଡରେ ବୁଲିକି କହିବ, ପୁଅ ନାଁରେ ଡେଙ୍ଗୁରା ପିଟିବ, ମୋ ପୁଅ କେତେ ଭଲ, ମାସକୁ 20,000 ଟଙ୍କା ପୁଅ ଦଉଛି। ନାଇଁ, ଆଉ ଯଦି ପୁଅ ବାହା ହେଇସାରିଲା ପରେ ମଧ୍ୟ ରୋଜଗାର ଯଦି କରୁନାହିଁ, ତାହେଲେ ପୁଅ କୁଆଡ଼େ ଯାଇଥିବ, ଘରେ ଆସି ପହଞ୍ଚିଲେ ବାପା ମୁହଁ ମଇଲେ ଦେବ, ଆସିଲା କୁଆଡ଼େ ବୁଲି ବୁଲି ଯାଇଥିଲା, ଆସ ମଠରେ ଖାଇ ଖଟରେ ଶୋଉତ, ଗଣ୍ଡିକି କିଛି ବାଧୁନି। ତେଣୁ ବାପା ଖୁସି ହବନି, ଅଭିନନ୍ଦନ କରିବ ନାହିଁ ଯଦି ପଇସା ନାହିଁ। ମାତା ନିନ୍ଦନ୍ତି ନାଭିନନ୍ଦନ୍ତି ପିତା କାନ୍ତା ନ ସନ୍ତୋଷ୍ୟତେ। ଯଦି ମାସକୁ ରୋଜଗାର କରି ସ୍ତ୍ରୀ କି ଗୋଟେ ଗୋଟେ ଶାଢ଼ୀ ଆଣିକି ମାସକୁ ଦାମିକିଆ ଶାଢ଼ୀ ଦେଇ ଦଉଥିବା, ମଝିରେ ମଝିରେ ଭଲ ଭଲ ହୋଟେଲ ନେଇକି ଖୁଆଉଥିବା, କି ଗହଣା ଗାଣ୍ଠି ସମୟ ସମୟରେ ଦଉଥିବା, ତାହେଲେ ସ୍ତ୍ରୀ ଦୁଆର ମୁହଁରେ ଛିଡ଼ା ହେଇଥିବ, ସ୍ୱାମୀ କେତେବେଳେ ଅଫିସରୁ ଘରକୁ ଫେରିବେ। ଘଣ୍ଟାକୁ 5 ଥର ସ୍ତ୍ରୀ ଚାହୁଁଥିବ, ଏଇ ଏତେବେଳେ ହେଲାଣି, 5ଟା 10 ହେଲାଣି, କାହିଁ ଫେରୁନାହାନ୍ତି, ନାଇଁ କରୁନଥିବ। କିନ୍ତୁ ସ୍ୱାମୀ ଯଦି ରୋଜଗାର କରୁନାହିଁ, ସ୍ତ୍ରୀର ଆବଶ୍ୟକତା ଯଦି ପୂରଣ କରିପାରୁନାହିଁ, ଭଲ ଭଲ ଜିନିଷ ଆଣି ଦେଇପାରୁନାହିଁ, ସାବିତ୍ରୀ ବ୍ରତରେ ଭଲ ଶାଢ଼ୀ ଖଣ୍ଡେ ଦେଇପାରୁନାହିଁ, ତାହେଲେ ସ୍ୱାମୀ ଯଦି ଅଫିସରୁ ଆଜି ଘରେ ପହଞ୍ଚିବ, ଆଉ କୁଆଡ଼େ ଗଲ, ଜୋର ଭୋକ ହେଲାଣି ଟିକେ ବାଢ଼ିଲ, ଯାଇପାରିବିନି, ଯାଇପାରିବିନି, ନିଜେ ବାଢ଼ିକିରି ଖାଇଦିଅ। ସ୍ତ୍ରୀ କହିବନି, ମୁହଁ ବୁଲେଇକିରି ସ୍ତ୍ରୀ ଶୋଇବ। କାନ୍ତାନ ସନ୍ତୋଷ୍ୟତେ, କାହିଁକି ନା ସ୍ୱାମୀ ରୋଜଗାର କରୁନାହିଁ, ବେରୋଜଗାର ସ୍ୱାମୀ। ଯଦି ପଇସା ନାହିଁ, ପଇସାର କେତେ ଆବଶ୍ୟକତା ଅଛି ଦେଖନ୍ତୁ। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ତୁମ ପରି ବନ୍ଧୁ କିଏ ସେବକୀ, ତୁମ ପରି ବନ୍ଧୁ କିଏ।
ଦେବ ସୁଦାମା ପୁରା ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ଦବା ନବା ନାହିଁ, ତାହେଲେ କେହି ମଧ୍ୟ ସଂସାର କାହାର ନୁହନ୍ତି, ନୁହେଁ? ତେଣୁ ମହାପୁରୁଷ ମାନେ ସେଇ କଥା କହିଛନ୍ତି। କହିଲେ ବାବୁରେ, ଇଏ କଳିଯୁଗରେ ଧନ ହିଁ ମଣିଷର ପରିଚୟ, ଧର୍ମ ନୁହଁ। ଧନ ଯାହା ପାଖରେ ଅଛି ତାର ପରିଚୟ ଅଛି, ଅର୍ଥେନ ସର୍ବେ ବଶା। କିନ୍ତୁ ଆଜି ଆପଣ ଦେଖନ୍ତୁ, ମନେ ରଖନ୍ତୁ ଗୋଟିଏ କଥା, ଗଲାବେଳେ ଧନ ଯିବ ନାହିଁ, ଗୋଟିଏ ଜିନିଷ ଯିବ, ତା ହଉଛି ଧର୍ମ। ଯଦି ଧର୍ମ ବଳ କିଛି ପାଖରେ ଥିବ, ଯଦି ପୁଣ୍ୟ ବଳ କିଛି ପାଖରେ ଥିବ, ତାହେଲେ ଗଲାବେଳେ ସାଙ୍ଗରେ ସେଇ ହେଇଯିବ, ଆଉ କିଛି ଯିବ ନାହିଁ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆମେ ଏଥିରୁ ଜାଣିଲେ ମଣିଷ ଜୀବନରେ ଚାରୋଟି ଜିନିଷ ରୋଜଗାର କରିବା ଦରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମ ହେଉଛି ଧର୍ମ। ଧର୍ମ କିଛି କମାନ୍ତୁ, ଧର୍ମ କିଛି ରୋଜଗାର କରନ୍ତୁ। ଆଉ ଯେତେବେଳେ ହାଡ଼ିଦାସ ମହାପୁରୁଷ ଛତିଆ ବଟ, ଆପଣ ଯଦି କେବେ କଟକ ଯାଇଥିବେ, କଟକରୁ ଯଦି ଚଣ୍ଡିଖୋଲ ଯିବେ, ବାଟରେ ପଡ଼ିବ ଛତିଆ ବଟ। ସେ ଛତିଆ ବଟ କାହା ପାଇଁ ପ୍ରସିଦ୍ଧ ନା ମହାପୁରୁଷ ହାଡ଼ିଦାସ। ଇଂରେଜମାନଙ୍କ ସମୟରେ ସେ ଜୀବିତ ହେଇଥିଲେ। 1700ରୁ 1800 ଖ୍ରୀଷ୍ଟାବ୍ଦ ସମୟରେ ତାଙ୍କର ଜନ୍ମ। ଲେଖିଛନ୍ତି କଳିଯୁଗର ଭବିଷ୍ୟତ ଅନେକ କଥା। କହିଲେ ରେ ମୈତ୍ରେ, କଳିଯୁଗ ଶେଷ ବେଳେ କଣ ହବ ନା ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ, ଏ ଧରଣୀ କମ୍ପିବ ଶୁଣା
ଧରଣୀ କମ୍ପିବ ଶୁଣ।
ଧୂମ୍ରବର୍ଣ୍ଣ ହେବ ମହିକି ଘଟିବ ପୁଣା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିଯୁଗରେ ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ, ଚଉଦିଗ ତହିଁ ଧୂମ୍ରବର୍ଣ୍ଣ ଏବଂ ମହିକି ଘଟିବ ପୁଣ। ହେଲେ ଧର୍ମର ଚାରିଟା ପାଦ କଟିଯିବ, ଧର୍ମାଧର୍ମ ସଂସାର ରହିବ ନାହିଁ। ଆପଣ କହିବେ ଧର୍ମାଧର୍ମ ରହିବନି କାହିଁକି? ଆମେ କଣ ଠାକୁର ପୂଜା ଛାଡ଼ି ଦେଇଛୁ ନା ମନ୍ଦିର ଯିବା ଛାଡ଼ି ଦେଇଛୁ? ଧର୍ମ କାହିଁକି ରହିବନି? ମହାପୁରୁଷ ଲେଖିଲେ ମାଳିକା ଶାସ୍ତ୍ରରେ, କହିଲେ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟ ପାନରେ ଭୋଳ,
କେ ମଦ୍ୟ ପାନରେ ଭୋଳ,
କେ ମିଥ୍ୟା କଠିନ ସତ୍ୟ ଭଳାଇବେ, କରି ପ୍ରତିମାକୁ କୋଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧର୍ମର ଚାରିଟା ପାଦ ରହିଛି, ମନ ଦେଇକି ଶୁଣନ୍ତୁ। ଏ ଚାରି ଗୋଟି ପାଦ କଳିଯୁଗର ଶେଷ ସୁଦ୍ଧା ଆଉ ରହିବନି। ଗୋଟିଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଧର୍ମର ଚାରିଟା ପାଦ କଟିଯିବ। ଧର୍ମ ଯଦି ଆଜି ଛିଡ଼ା ହେଇଛି ଅଛି, ଛିଡ଼ା ହେଇଛି ଚାରିଟା ପାଦରେ ଧର୍ମ ହିଁ ଥାଏ। କଣ କଣ ସେ ପାଦ ନା ତପ, ଶୌଚ, ଦୟା, ସତ୍ୟ। ଇଏ ଧର୍ମ ରହୁଛି ଚାରିଟା ପାଦ। ଇଏ ଚାରିଟା ପାଦରେ ହିଁ ଧର୍ମ ବଞ୍ଚିକି ଥାଏ, ଧର୍ମ ଛିଡ଼ା ହେଇଥାଏ। କିନ୍ତୁ ଦେଖିବେ ସବୁ ଯୁଗ ଆପଣ ଯଦି ଦେଖିବା, ଚାରିପାଦରେ ସତ୍ୟ ଯୁଗରେ ଧର୍ମ ଥିଲା। ତପ, ଶୌଚ, ଦୟା, ସତ୍ୟ, ଇଏ ଚାରିପାଦରେ ସତ୍ୟ ଯୁଗରେ ଧର୍ମ ଥିଲା। ଅର୍ଥାତ୍ ପୁଣ୍ୟ ପୂର୍ଣ୍ଣ, ପାପ ନାସ୍ତି। ପୁଣ୍ୟ ପୂର୍ଣ୍ଣ ଭାବରେ ଥିଲା, ପାପ ନଥିଲା। ତ ସେଇଥିପାଇଁ ସତ୍ୟ ଯୁଗର ଆୟୁଷ ହେଇଥିଲା କେତେ ନା 17,28,000 ବର୍ଷ ହେଉଛି ସତ୍ୟ ଯୁଗର ଆୟୁ। ଧର୍ମ ଯଦି ଚାରିପାଦରେ ରହିଲା, ସତ୍ୟ ଯୁଗର ଆୟୁଷ ଯଦି ହେଲା 17,28,000 ବର୍ଷ, ପୁଣ୍ୟ ଯଦି ପୂର୍ଣ୍ଣ ମାତ୍ରା ରହିଲା ସତ୍ୟ ଯୁଗରେ, ତାହେଲେ ସତ୍ୟ ଯୁଗର ଲୋକମାନେ ସେତେବେଳେ କେତେ ବର୍ଷ ବଞ୍ଚୁଥିଲେ ନା ଲକ୍ଷେ ବର୍ଷ। ମନେ ଦେଇକି ଶୁଣନ୍ତୁ, ସତ୍ୟ ଯୁଗରେ ଲୋକମାନଙ୍କର ଆୟୁଷ ଥିଲା ଲକ୍ଷେ ବର୍ଷ। ଧର୍ମ ଯଦି ଚାରିପାଦ ଥିଲା, ସେ ଧର୍ମର ନାଶ କରିବା ପାଇଁ ସତ୍ୟ ଯୁଗର ଅସୁର ମଧ୍ୟ ଚାରି ଅକ୍ଷର ବିଷ୍ଟ ହେଇଗଲା। କିଏ ଝିଅ ତୁ କହ, କିଏ? ମୁରାସୁର। ଇଏ ମୁରାସୁର ନାମକ ଚାରି ଅକ୍ଷର ବିଷ୍ଟ ରାକ୍ଷସକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହେଇକି ଚାରି ଅକ୍ଷର ଅବତାର ନେଇଥିଲେ। ଆମେ କହୁଥିଲୁ ପ୍ରଥମେ ଆଲୋଚନା ବିଷୟ କରୁଥିଲେ କଣ, ଭଗବାନ କାହିଁକି ଅବତାର ନିଅନ୍ତି? ସେ ଯଦି ନିରାକାର ଅରୂପ, ତାହେଲେ ରୂପ କାହିଁକି ହୁଅନ୍ତି? କାହିଁକି ନା ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢେ, ପାପ ଯେତେବେଳେ ବଢେ, ଦୁରାଚାର ଯେତେବେଳେ ବଢେ, ପୃଥିବୀ ବକ୍ଷରେ ସହିବା ଯେତେବେଳେ ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରେ, ହେ ପ୍ରଭୁ, ଏ ପାପର ଭାର ମୁଁ ସହିପାରୁନାହିଁ, ଆପଣ ମୋ ବକ୍ଷରେ ଅରୂପରୁ ରୂପ ହୋଇ ଅବତାର ନେଇ ପାପର ଭାରକୁ ଲାଘବ କରି ଧର୍ମ ସ୍ଥାପନା କରନ୍ତୁ, ଅଧର୍ମର ବିନାଶ କରି ଧର୍ମ ସ୍ଥାପନା କରନ୍ତୁ। ସେତେବେଳେ ଭଗବାନ କଣ କରନ୍ତି? କଣ କରନ୍ତି? ଦୁଷ୍ଟ ନିବାରି ସନ୍ଥ ବାଳୁରେ